ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ରାମ ରାମ ଭାଇ ସାରାଣେ। ଆଜି ଡିସିପ୍ଲିନ୍ ଡେ 15। ତ ଭାଇ, ଆଜିର ଟିକେ ହଟକେ ରହିବ, କାହିଁକି ନା ଆଜି ଟିକେ ଗଛ ଆଉ ଟିକେ ମଉଳି ଯାଇଛି, ତ ପାଣି ଟିକେ ପକାଇବାକୁ ଦେବା। ତାପରେ ଯାଇ ପାଠ ଏଜ୍ ୟୁଜୁଆଲ୍, ତାପରେ ଆଉ ଥରେ ଆରମ୍ଭ, ଆଉ ଥରେ ପିଲାମାନଙ୍କର କାମ, ପଢ଼ାପଢ଼ି, ପୁଣି ଡାନ୍ସ ବାନ୍ସ ସବୁ ହେବ। ଦେଖିବା କ'ଣ ହେଉଛି। ତ ଆଜିର କ୍ଲାଉଡ଼ି ଦେଖୁଛନ୍ତି ନା, ବହୁତ ବଢ଼ିଆ ହେଇଛି। ତ ମୁଁ ଡେ 1ରୁ ଯେଉଁ ଗୋଟେ କଥା କହିଥିଲି, ଆଉ ଡେ 15 ଆଜି ବି ସେଇ କଥା କହୁଛି ଯେ ଛୋଟ ପିଲାଙ୍କୁ ଯେତେ ସୋସିଆଲ ମିଡ଼ିଆ ବାହାରେ ରଖନ୍ତୁ, ଜଷ୍ଟ ସେମାନଙ୍କୁ ସୋସିଆଲ ମିଡ଼ିଆ ମାନେ ଏତେ ୟୁଜ୍ କରିବାକୁ ଦିଅନ୍ତୁନି। ମୋବାଇଲ ଟିକେ ଦୂରରେ ହିଁ ରଖନ୍ତୁ, କାହିଁକି ନା ପିଲାମାନେ ଯଦି ସେଇଟା ଦେଖି ଦେଖି ପୁରା ଆଡ଼ିକ୍ଟେଡ଼ ହେଇଯାଉଛନ୍ତି, ଟୋଟାଲି ଖରାପ ବାଟରେ ହିଁ ଯାଉଛନ୍ତି। ତ ଆପଣ କ'ଣ କରିବେ, ଟିକେ ସକାଳୁ ଉଠିଲା ପରେ ସେମାନଙ୍କ ସହିତ ଆପଣ ବି ଆପଣମାନଙ୍କ ପିଲାମାନଙ୍କ ସହିତ ମାନେ ଯୋଗ ପ୍ଲସ୍ ଡିସିପ୍ଲିନରେ ବସନ୍ତୁ ଟିକେ 5 ମିନିଟ୍, 10 ମିନିଟ୍। ତ ପିଲାମାନେ ପୁରା ଚେଞ୍ଜ ହେବେ। ତ ଏମିତି ହିଁ ତ ଯୋଗ ପ୍ଲସ୍ ଏକ୍ସରସାଇଜ୍ କରନ୍ତୁ, ବ୍ୟାୟାମ କରନ୍ତୁ, ଏମିତି ହିଁ କରନ୍ତୁ। ଆହୁରି ଗୋଟେ କଥା ଯେ ସ୍ପିରିଚୁଆଲ୍ ଜିନିଷ, ଯେଉଁଟାକି ଆଧ୍ୟାତ୍ମିକ ଜିନିଷ ବି ଶିଖାନ୍ତୁ, ଯେଉଁଟାକି ଆଧ୍ୟାତ୍ମିକ ଦ୍ୱାରା ବି ପିଲାମାନେ ଚେଞ୍ଜ ହେବେ। ଆପଣମାନେ ଯେଉଁ ପୂଜାପାତି କରୁଛନ୍ତି, ସେଇଟା ବି ଶିଖାନ୍ତୁ। ତ ଏମିତି ହିଁ ପିଲାମାନଙ୍କୁ ଟ୍ରାଏ କରନ୍ତୁ ଚେଞ୍ଜ କରିବା ପାଇଁ, କାହିଁକିନା ମୋବାଇଲଟା ଏତେ ଖରାପ କରୁଛି, ପିଲାମାନେ ପୁରା ଚିଡ଼ି ଯାଉଛନ୍ତି। ତ ଆପଣମାନଙ୍କ ଦାୟିତ୍ୱ ଯେ ଆପଣମାନେ ଆପଣଙ୍କ ପିଲାମାନଙ୍କର କେୟାର କରିବେ ଯେ ପିଲାମାନେ କେମିତି ଆଗକୁ ଚେଞ୍ଜ ହେବେ, ତ ଆଗକୁ ଭଲ ବାଟରେ ଯିବେ। ତ ଇଏ
ଗୋଟେ।
ଇଭିନିଂ ଟାଇମ୍ରେ ଟିକେ ଖେଳ, ତାପରେ ପିଲାମାନଙ୍କୁ ଟିକେ ପଢ଼ାପଢ଼ି କରିବା। ତ ଯିବା, ସମସ୍ତଙ୍କୁ ଡାକିବା, ପଢ଼ାପଢ଼ିରେ କେମିତି କ'ଣ କରୁଛନ୍ତି। ଚାଲ ଏ ପିଲାମାନେ, ଚାଲ ଏ ପିଲାମାନେ, ଚାଲ ଚାଲ ଚାଲ। ଏଇ ଆରେ ଜେମ୍ସ ଆସେ। ହଁ, ତ ଖେଳ ହେଇଗଲା। ତ ଚାଲ ପିଲାମାନେ, ପାଠ ପଢ଼ିବ ଚାଲ। ଡିସିପ୍ଲିନ୍ ଡେ 15 ଚାଲିଛି। ତ ଆପଣମାନେ ଏମିତି ହିଁ ଚେଞ୍ଜ କରନ୍ତୁ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଟୋଟାଲି ପିଲାମାନଙ୍କୁ ନେଇକି। ତ ମାନେ ଟୋଟାଲି ଷ୍ଟାର୍ଟିଂ ଏମିତି କରନ୍ତୁ ଯେମିତିକି ସେମାନେ ମାନିବେ। ତ ପିଲାମାନଙ୍କୁ ଏମିତି ଚିଡ଼ଚିଡ଼ି ବି ହୁଅନ୍ତୁନି, କାହିଁକି ନା ଛୋଟ ପିଲା ନା, ସେମାନେ ଚିଡ଼ଚିଡ଼ି ହେଲେ ପୁଣି ଆଉଥରେ ଆପଣଙ୍କୁ ରିଆକ୍ଟ ଅଲଗା ପ୍ରକାର କରିବେ। ତ ସେମାନଙ୍କୁ ଏମିତି ବୁଝାନ୍ତୁ ଯେମିତିକି ସେମାନେ ମାନିବେ ଟୋଟାଲି। ଆଉ ଏଜ୍ ୟୁଜୁଆଲ୍ ସବୁବେଳେ ଭଲ ଶିକ୍ଷା ଦିଅନ୍ତୁ ଯେ ଯେହେତୁ ଆମେ ଆମର ଇଣ୍ଡିଆ, ଭାରତ, ଆମେ ମାନେ ହିନ୍ଦୁସ୍ତାନ, ତ ଆମେ ଭଲ ଜିନିଷ ଶିଖାଇବା, ଆମର ସ୍ପିରିଚୁଆଲ୍ ଜିନିଷ ଶିଖାଇବା। ତ ଭଲ ଭଲ ଜିନିଷ ଶିଖାନ୍ତୁ ଆଗକୁ ମାନେ କେମିତି ସେମାନେ ଭଲ ବାଟରେ ଯିବେ। ତ ଏମିତି ଭଲ ଏମିତି ଶିଖେଇବେ ଯେ ସେମାନେ ଭଲ ବାଟରେ ହିଁ ଯିବେ। ତ ଏମିତି ହିଁ ରହିବ। ତ ମୋର ବାସ୍ ଚାଲିଛି ଏମିତି। ଯଦି ଆପଣମାନେ ମୋର ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆଉ ପ୍ଲିଜ୍ ନ୍ୟୁ ଯେଉଁମାନେ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ଯେହେତୁ କି ମୁଁ ନିଜେ ନିଜେ ମୋଟିଭେଟ୍ ହେବି ଆଉ ମୁଁ ଆଗକୁ ଏମିତି ହିଁ ଭିଡ଼ିଓ ଆଣିବି। ଆଉ ପ୍ଲିଜ୍ ହଁ, ସବସ୍କ୍ରାଇବ୍ କରନ୍ତୁ। ତ thank you guys. Jay Jagannath, Jay Jagannath.